ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନ୍ରୁ। ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଡିଶ୍। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋର ଏଇ ରେସିପି ଆଜି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଛୋଲେ ମସଲା ବନେଇବା ପାଇଁ ମୁଁ ଏଠି 200 ଗ୍ରାମ କାବୁଲି ଚଣାକୁ 8 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ତାପରେ ତାକୁ ପାଣିରୁ ଛାଣିକି ପ୍ରେସର କୁକରରେ କିଛି ପାଣି ଦେଇକି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଦେଇକି 5ଟା ହୁଇସିଲରେ ଆକୁ ବଏଲ୍ କରିନେଇଛି। କସୁରୀ ମେଥି ହାଫ୍ ଚାମଚ, 4 ଚାମଚ ତେଲ, କିଛି କଟା ଧନିଆ ପତ୍ର, 2ଟା ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତାର ପ୍ୟୁରି ବନେଇକି ନେଇଛି। ଗୋଟିଏ ପିଆଜ, 7-8 ପାଖୁଡ଼ା ରସୁଣ, ଖଣ୍ଡେ ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। କାଶ୍ମୀରୀ ରେଡ୍ ଚିଲି ପାଉଡର 1 ଚାମଚ। ଏ ରାଗ ଲାଗେନି, ଗ୍ରେଭିର କଲର୍ ବହୁତ ଭଲ ଆସେ। ହଳଦୀ ପାଉଡର ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, 1 ଚାମଚ ବଟର, ଧନିଆ ପାଉଡର ହାଫ୍ ଚାମଚ, ଜିରା ପାଉଡର ହାଫ୍ ଚାମଚ, ଗରମ ମସଲା ପାଉଡର ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଗୋଟିଏ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଇଲାଇଚି, 2ଟି ଛୋଟ ଇଲାଇଚି, 4ଟା ଲବଙ୍ଗ, 4ଟା ଗୁଜୁରାତି। ମୁଁ ଏଠି ଗୋଟିଏ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏଥିରେ ଆମେ 4 ଚାମଚ ତେଲ ଏବେ ଆଡ଼୍ କରିବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲ ଆମର ଟିକେ ଗରମ ହେଇକି ଆସିଲାଣି। ଆମେ ଏଥିରେ ଏବେ ଜିରା ଆଉ ତେଜପତ୍ରକୁ ଏବେ ଆଡ଼୍ କରିଦେବା। ମୁଁ ଆଗରୁ ଯେଉଁ ହୋଲ୍ ଗରମ ମସଲା ନେଇଥିଲି, ସେ ଗରମ ମସଲାକୁ ମୁଁ ଟିକେ ଅଳ୍ପ ଛେଚିକି ରଖିଛି, ତାକୁ ଏଥିରେ ଆଡ଼୍ କରିବା। ଆକୁ ବେଶୀ ପାଉଡ଼ର ବନେଇବେନି, ଆକୁ ଅଳ୍ପ ଟିକେ ଛେଚିଦେବେ, ଯେମିତି ଖଦଡ଼ିଆ ରହିବ। ଆକୁ ଏବେ ଟିକେ ଆମେ ଫ୍ରାଏ କରିବା ପାଇଁ ଦେବା। ଏ ଟିକେ ଫ୍ରାଏ ହେଇ ଆସିଲାଣି, ଜିରାର କଲର୍ ବି ଏଠି ଚେଞ୍ଜ ହେଇଗଲାଣି। ଏବେ ଆମେ ପିଆଜ, ରସୁଣ, ଅଦାର ପେଷ୍ଟକୁ ଏବେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏବେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଆମେ ଆକୁ ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ରଖିବା। ଏଠି 3-4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫ୍ରାଏ କଲା ପରେ ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ମସଲା ଏବେ ଆମର ହେଇ ଆସିଲାଣି। ଏବେ ଆମେ ଟମାଟୋ ପ୍ୟୁରିକି ସେଥିରେ ଆଡ଼୍ କରିଦେବା। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ କିଛି ସମୟ ଏମିତି ଫ୍ରାଏ କଲା ପରେ ତାପରେ ଆମେ ଏବେ ଶୁଖିଲା ମସଲା ସବୁ ଆଡ଼୍ କରିବା। ଚିଲି ପାଉଡ଼ର 1 ଚାମଚ ପକାଇଦେଲି। ହଳଦୀ ପାଉଡ଼ର ହାଫ୍ ଚାମଚ ଟିକେ କମ୍ ପକାଇଲି, କାରଣ ମୁଁ ସିଝେଇଲା ବେଳେ ଛୋଲେକୁ ହଳଦୀ ପକାଇଥିଲି। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ। ଆକୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଏସବୁ ଭଲ ଭାବରେ ଟିକେ ମିକ୍ସ ହେଇଗଲା ମସଲା ସବୁ। ଏବେ ଆମେ ଆକୁ କଭର କରିଦେବା। କଭର କରିକି 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ମଝିରେ ମଝିରେ ଆମେ ଆକୁ ଟିକେ ଚେକ୍ କରିବା, ନହେଲେ ମସଲା ଜଳିଯିବ। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଆକୁ ଟିକେ ଭଲ ଭାବରେ ସବୁ ମିକ୍ସ କରିଦେବା। କିଛି ସମୟ ପାଇଁ ଏମିତି ଆକୁ ଟିକେ ମିକ୍ସ କଲା ପରେ ମସଲା ଭଲ ଭାବରେ ଏଠି ଆମର ହେଇଗଲାଣି, ଫ୍ରାଏ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ମସଲା ଆମର ରେଡ଼ି ହେଇଗଲା। ଏବେ ଆମେ ଛୋଲେକୁ ଏବେ ଆଡ଼୍ କରିବା। ଏବେ ଟିକେ ଆକୁ ଟିକେ ମିକ୍ସ କରିଦେବା ମସଲା ସହିତ ଛୋଲେକୁ। ଛୋଲେ ଭଲ ଭାବରେ ମସଲା ସହିତ ମିଶି ଯାଇଛି। ଏଠି ଟିକେ ଥିକ୍ ଲାଗୁଛି ଛୋଲେ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ମୁଁ ଏଠି ହାଫ୍ ଗ୍ଲାସରୁ ଟିକେ କମ୍ ପାଣି ଏଠି ଆଡ଼୍ କଲି। ଆପଣ ଆପଣଙ୍କ ପସନ୍ଦ ହିସାବରେ ଗ୍ରେଭି କମ୍ ବେଶୀ କରିପାରନ୍ତି। ଏବେ ଭଲ ଭାବରେ ମିକ୍ସ ହେଇଗଲା। ଆକୁ ଆମେ କଭର କରିକି 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ କଭରକୁ ବାହାର କରିଦେବା। ଟିକେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଏଥିରେ ଏବେ ଆମେ ସଲ୍ଟ ଆଡ଼୍ କରିବା। ଆମେ ଆଗରୁ ଛୋଲେକୁ ସିଝେଇଥିଲା ବେଳେ ସଲ୍ଟ ଆଡ଼୍ କରିଥିଲେ। ଏବେ ମୁଁ ହାଫ୍ ଚାମଚ ସଲ୍ଟ ଆଡ଼୍ କରୁଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବେ। ଏବେ ବଟର ଆଡ଼୍ କରିଦେବା। ମୁଁ ଏଠି 1 ଚାମଚ ବଟର ଆଡ଼୍ କଲି। ବଟର ପକାଇଲେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ ଛୋଲେର।
କସୁରୀ ମେଥି ହାଫ୍ ଚାମଚ ପକାଇଦେଲି, ଗରମ ମସଲା ହାଫ୍ ଚାମଚ। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କଭର କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ କଭରକୁ ବାହାର କରିଦେବା। ଆକୁ ଟିକେ ଭଲ ଭାବରେ ଏବେ ମିକ୍ସ କରିଦେବା କରିକୁ। ଆମ କରି ଏଠି ଏବେ ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏବେ ଏଥିରେ ଆମେ ଧନିଆ ପତ୍ର କିଛି ଆଡ଼୍ କରିଦେବା। ଆମର ଛୋଲେ ମସଲା କରି ଏଠି ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟିଏ ବାଉଲକୁ ସର୍ଭ କରିବା। ଏଠି ଆମର ଛୋଲେ ମସଲା କରି ରେଡ଼ି ହେଇଗଲା। ଆକୁ ପୁରୀ ଆଉ ଚପାତି ସହିତ ଆପଣ ଖାଇପାରିବେ, ରାଇସ୍ ସହିତ ବି ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ରେସିପି ଆଜି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। Thank you.